ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଗୋଟିଏ ସୁନ୍ଦର ଚିନ୍ତା ଓ ଚେତନା ଉପରେ କିଛି ବକ୍ତବ୍ୟ ଆଜି ରଖୁଅଛି। ନାରାୟଣ ଲାଳନକର୍ତ୍ତା, ପାଳନକର୍ତ୍ତା, ତାଳନକର୍ତ୍ତା, ଏହା ସମସ୍ତଙ୍କୁ ଜଣା। ସେ ମଧ୍ୟ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଅବତାର ନେଇ ଆସିଥାନ୍ତି। ଏହିପରି 9ଟି ଯୁଗ ଚାଲିଗଲାଣି। ସେଥିମଧ୍ୟରୁ ତ୍ରେତୟା ଓ ଦ୍ୱାପର ଯୁଗ ଅତି ମହତ୍ତ୍ୱ ବହନ କରିଥାଏ, କାରଣ ନାରାୟଣ ମାନବ ରୂପରେ ଆସି ତାଙ୍କର ଲୀଳାଖେଳା କରିଥିଲେ। ତାଙ୍କର ମଧ୍ୟ ପିତାମାତା ଥିଲେ। ସେ ପିତାମାତାଙ୍କୁ ଆମେ ଧନ୍ୟ କହିପାରିବା। ଘୋର ତପସ୍ୟା କରି ସେମାନେ ନାରାୟଣଙ୍କୁ ଭିନ୍ନ ଭିନ୍ନ ଯୁଗରେ ଭିନ୍ନ ଭିନ୍ନ ନାମରେ ପ୍ରାପ୍ତ ହୋଇଥିଲେ। ତେବେ ଜାଣିମା, ସେମାନଙ୍କ ସମୟରେ ପ୍ରକୃତରେ ତାଙ୍କର ପିତାମାତା ଧନ୍ୟ ଥିଲେ ନା ଆଉ କିଏ? ପ୍ରଭୁ ଶ୍ରୀରାମଙ୍କ ସମୟରେ ତାଙ୍କ ପିତା ପୁତ୍ର ଶ୍ରୀରାମଙ୍କ ବିୟୋଗରେ କେତେ କଷ୍ଟ ପାଇଥିଲେ। ପରିବାରରେ ଅଶାନ୍ତିର ସ୍ଥିତି ଥିଲା। ସେହିପରି ଶ୍ରୀକୃଷ୍ଣଙ୍କ ପିତାମାତା ବସୁଦେବ ଓ ଦେବକୀ ବନ୍ଦିଶାଳାରେ ଜୀବନ ବିତାଇଥିଲେ। ତେଣୁ ସେମାନେ କିପରି ଧନ୍ୟ ହେଲେ? ସେ ସମସ୍ତ ପିତାମାତା ପୁତ୍ରଙ୍କ ପାଇଁ ସ୍ନେହ ଶ୍ରଦ୍ଧା ରୂପକ ପୁତ୍ର ମୋହରେ ହିଁ ତ ବାନ୍ଧି ହେଇଥିଲେ। ଶ୍ରୀକୃଷ୍ଣ ଯଦିଓ ଯଶୋଦା ଓ ନନ୍ଦରାଜା ବିଜେନ୍ଦ୍ର ନନ୍ଦରାୟ ଏବଂ ତାଙ୍କ ଦ୍ୱାରା ପାଳିତ ହୋଇଥିଲେ, ଯଶୋଦାଙ୍କୁ ଶ୍ରୀକୃଷ୍ଣ ବିଶ୍ୱରୂପ ଦେଖାଇଥିଲେ ମଧ୍ୟ ତାଙ୍କୁ ରାଣୀ ଯଶୋଦା ଗୁରୁତ୍ୱ ଦେଇନଥିଲେ, କେବଳ ପୁତ୍ର ମୋହ ଯୋଗୁଁ। ଯିଏ ଲୋଭ ମୋହ ମାୟା ନ ଛାଡ଼େ, ନାରାୟଣ ମଧ୍ୟ ତାକୁ ଛାଡ଼ି ଦିଅନ୍ତି, ନୁହେଁ କି? ବାସ୍ତବରେ ଦେଖିବାକୁ ଗଲେ ଧନ୍ୟ କେବଳ ସେଇମାନେ ଯେଉଁମାନେ ପ୍ରଭୁଙ୍କର ସଖା ବା ବନ୍ଧୁ। କାରଣ ବନ୍ଧୁ ପାଖରେ ବନ୍ଧୁ ପାଇଁ ସବୁକିଛି ଏକ। ବନ୍ଧୁର ଦୁଃଖ ସୁଖ ପ୍ରଭୁଙ୍କର, ପ୍ରଭୁଙ୍କର ଦୁଃଖ ସୁଖ ବନ୍ଧୁଙ୍କର ହୋଇଥାଏ। ସେଠାରେ ଲୋଭ ମୋହ ମାୟା କିଛି ଦରକାର ପଡ଼ିନଥାଏ, କେବଳ ହୃଦୟରେ ଟିକିଏ ସ୍ଥାନର ଆବଶ୍ୟକତା ଥାଏ। ଯେଉଁମାନେ ପ୍ରଭୁଙ୍କର ବନ୍ଧୁ ହୋଇଯାଆନ୍ତି, ସେମାନଙ୍କ ପାଇଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଆବଶ୍ୟକତା କିଛି ପଡ଼ିନଥାଏ। କେବଳ ବୈକୁଣ୍ଠପୁର ତାଙ୍କ ପାଇଁ ଥାଏ, ନୁହେଁ କି ବନ୍ଧୁ? ଏ ବିଷୟବସ୍ତୁ ଆପଣମାନଙ୍କୁ କିପରି ଲାଗିଲା ହେ ମୋର ବନ୍ଧୁମାନେ, ଜଣାଇବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଗୋଟିଏ ଅନୁରୋଧ, ବାରମ୍ବାର ଅନୁରୋଧ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଓ ଚେତନାରେ ଆପଣ ମଧ୍ୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବା ନାହିଁ। ଏହା ମୋର ବାରମ୍ବାର ଅନୁରୋଧ। ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ରହିଲି ବନ୍ଧୁ, ଧନ୍ୟବାଦ, ନମସ୍କାର।